ଆମର ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହଜୀ କହିଥିଲେ, ଅଙ୍ଗ ବଙ୍ଗ କଳିଙ୍ଗ ତିନିଟା କଥା କହିଥିଲେ। ଅଙ୍ଗରେ ବିଜେପିର ସରକାର ଅଛି, ଏନଡିଏର ସରକାର ଅଛି, କଳିଙ୍ଗରେ ବିଜେପିର ସରକାର ଅଛି ଏବଂ ବଙ୍ଗରେ ମଧ୍ୟ ବିଜେପି ସରକାର ଆସିବ। ଇଏ ଥିଲା ଗୃହମନ୍ତ୍ରୀ ଅମିତ ଶାହଙ୍କର ଦୃଢ଼ୋକ୍ତି। ଏବଂ ଆପଣ ଯଦି ଦେଖିବେ, ପଶ୍ଚିମବଙ୍ଗରେ ଆମେ ଆରଥର 77ଟି ସିଟ୍ ନେଇଥିଲୁ ଏବଂ ମୁଖ୍ୟ ବିରୋଧୀ ଦଳ ଥିଲୁ। ଓଡ଼ିଶାରେ ଯେମିତି 2019ରେ ଆମେ ମୁଖ୍ୟ ବିରୋଧୀ ଦଳ ହେଲୁ ଏବଂ 2024ରେ ସରକାରକୁ ଆସିଲୁ। ଆମେ ଭାରତୀୟ ଜନତା ପାର୍ଟିର ଯଦି ରାଜନୈତିକ ଯାତ୍ରାକୁ ଦେଖିବେ, ରାଜନୈତିକ ଇତିହାସକୁ ଦେଖିବେ, ଯୋଉଠି ଯୋଉଠି ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହେଇଛି, ତା ପରବର୍ତ୍ତୀ ନିର୍ବାଚନରେ ସରକାର ଗଠନ କରିବା ସମ୍ଭାବନା ବୃଦ୍ଧି ପାଇଛି।
ଠିକ ଅଛି ସଞ୍ଜୟ ବାବୁ, ଏଇଟା ଆପଣଙ୍କର ପର୍ସପେକ୍ଟିଭ ହେଇପାରେ କିମ୍ବା ଅନେକ ଜାଗାରେ ହେଇଛି, କିନ୍ତୁ ମମତାଙ୍କ ଗଡ଼ ଭାଙ୍ଗିବା ସହଜ କି ଆପଣମାନଙ୍କ ପାଇଁ ନା କନଫ୍ୟୁଜଡ ଅଛନ୍ତି? ମୁଁ ସେଇଥିପାଇଁ ପଚାରିଲି, କନଫିଡେଣ୍ଟ ନା କନଫ୍ୟୁଜଡ?
ଦେଖନ୍ତୁ, କାହାର ଶୁଣନ୍ତୁ, ଆପଣଙ୍କର ଗଣତାନ୍ତ୍ରିକ ବିବିଧତା ଜନତା ଜନାର୍ଦ୍ଦନ। ପଶ୍ଚିମବଙ୍ଗରେ ଯାହା ସ୍ଥିତି, ମୁଁ ଗ୍ରାଉଣ୍ଡରେ ଯାଇଛି, ମୋର ଅନେକ ବନ୍ଧୁ ଅଛନ୍ତି। ପଶ୍ଚିମବଙ୍ଗରେ ସରକାରୀ କର୍ମଚାରୀ ଆଜି ପର୍ଯ୍ୟନ୍ତ ସପ୍ତମ ବେତନ କମିଶନ ପାଇନାହାନ୍ତି। ଓଡ଼ିଶାର ପ୍ରତ୍ୟେକ ମେଡିକାଲକୁ ଯାଆନ୍ତୁ, ଏମ୍ସ ଠାରୁ ଆରମ୍ଭ କରି ପ୍ରାଇଭେଟ ହସ୍ପିଟାଲ ଠାରୁ ଆରମ୍ଭ କରି ଡକ୍ଟରଙ୍କ ପାଖରେ।
ଠିକ ଅଛି, ଆପଣ କେତେଟି ସିଟ୍ ଜିତୁଛନ୍ତି ପଶ୍ଚିମବଙ୍ଗରେ? ଆପଣ ଗୋଟେ ସିଟ୍ କୁହନ୍ତୁ।
ନାଇଁ, ନିଶ୍ଚିତ ଭାବରେ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ଏକ ବମ୍ପର ବିଜୟ ଆଡ଼କୁ ଗତି କରୁଛି।
ତଥାପି ଗୋଟେ ସଂଖ୍ୟା ଦେବେ କି ଆପଣଙ୍କ ତରଫରୁ ଭାରତୀୟ ଜନତା ପାର୍ଟିରେ ଆପଣ ଆଲୋଚନା କରିଥିବା ଅଫିସରେ?
ନାଇଁ, ମୁଁ ଦେଖନ୍ତୁ, ମୁଁ ଗଣିତରେ ବିଶ୍ୱାସ କରେନି, କିନ୍ତୁ ଗୋଟିଏ କଥା, ଭାରତୀୟ ଜନତା ପାର୍ଟିର ନିରଙ୍କୁଶ ସରକାର ଗଠନ ହେବାକୁ ଯାଉଛି ପଶ୍ଚିମବଙ୍ଗରେ।
ଓକେ, ଠିକ ଅଛି।